ମୋର ନାମ କ୍ଷୀରୋଦ ହେମ୍ରମ, ଯୁକ୍ତ 2 ଦ୍ୱିତୀୟ ବର୍ଷ କଳାର ଛାତ୍ର ଅଟେ। ବାପା ଚାଷ କାମ କରନ୍ତି, ମା ଘର କାମ କରନ୍ତି, ଭାଇ ଆଉ ନାନୀ ବାହାରେ କାମ କରନ୍ତି। ଘରେ ଠିକ୍ରେ ଚଳିବାର ଟିକେ କଷ୍ଟକର ହୋଇଥାଏ, ସେଥିପାଇଁ ଭାଇ ଆଉ ନାନୀ ବାହାରେ କାମ କରନ୍ତି। ମୁଁ ଗାଁରେ ଥିବା ସମୟରେ ସ୍କୁଲକୁ ଠିକ୍ରେ ଯାଉନଥିଲି, କାରଣ ଗାଁର ସ୍କୁଲମାନଙ୍କର ଏତେ ସୁବିଧା ସୁଯୋଗ ନଥିଲା, ଆଉ ଯାହାଫଳରେ କି ମୁଁ ବାହାରେ ଟିକେ ବୁଲାବୁଲିରେ ଅଧିକ ସମୟ କଟାଉଥିଲି। ନାନୀ ଭୁବନେଶ୍ୱରରେ କାମ କରୁଥିଲେ। କିସ୍ ବିଷୟରେ ଜାଣିବାକୁ ପାଇଲେ ଯେ କିସ୍ରେ ବହୁତ ପ୍ରକାର ସୁବିଧା ସୁଯୋଗ ଦିଆଯାଉଛି। ନାନୀ କିସ୍ କର୍ତ୍ତୃପକ୍ଷଙ୍କ ସହିତ କଥାବାର୍ତ୍ତା କରି ମୋତେ କିସ୍ରେ ଆଡ଼ମିସନ୍ କରାଇଲେ। ମୁଁ 2009 ମସିହା ଦ୍ୱିତୀୟ ଶ୍ରେଣୀରେ କିସ୍କୁ ଆସିଥିଲି। ଆସିକି ବାପା ଆଉ ନାନୀ ମୋତେ ଯେତେବେଳେ ନୂଆ ଛାଡ଼ି ଦେଇ ଗଲେ, ମୋତେ ଟିକେ ଦୁଃଖ ଲାଗିଲା। ନୂଆ ନୂଆ କିସ୍ରେ ସାଙ୍ଗସାଥିମାନଙ୍କୁ ପାଇନଥିଲି। ତାପରେ କିସ୍କୁ ଆସି ମୁଁ ସାଙ୍ଗସାଥିମାନଙ୍କୁ ପାଇଲା ପରେ ମୋତେ ଟିକେ ଏତେ ଦୁଃଖ ଲାଗିଲାନି, କାହିଁକିନା ନାନୀ ମୋତେ ପ୍ରତ୍ୟେକ ରବିବାର ଦେଖା କରିବାକୁ ଆସନ୍ତି। ମୁଁ ତୃତୀୟ ଶ୍ରେଣୀରୁ ଖୋଖୋ ଖେଳିବାକୁ ଆରମ୍ଭ କରିଥିଲି। ମୋର କ୍ଲାସମେଟ୍ ଭାଇମାନେ ଖୋଖୋ ଟିକେ ଖେଳୁଥିଲେ ପୁରୁଣା। ମୁଁ ସେ ଭାଇମାନଙ୍କୁ ଦେଖିକି ଟିକେ ଖେଳ ପ୍ରତି ଆଗ୍ରହ ଇଚ୍ଛା ହେଲା, ସୃଷ୍ଟି ହେଲା। ମୁଁ ଭାଇମାନଙ୍କ ସହିତ ମିଶି ଖୋଖୋ ଖେଳିବାକୁ ତୃତୀୟ ଶ୍ରେଣୀରୁ ଆରମ୍ଭ କଲି। ଖୋଖୋ ଖେଳି ଖେଳି ମୁଁ 2015 ମସିହା ନ୍ୟାସନାଲ୍ ଲେବୁଲର ପ୍ରାକ୍ଟିସମେଣ୍ଟ, ଷ୍ଟେଟ୍ ଆଉ ନ୍ୟାସନାଲ୍ ଲେବୁଲ୍ ପ୍ରାକ୍ଟିସମେଣ୍ଟ କଲି। ମୁଁ 4ଟା ନ୍ୟାସନାଲ୍ ଲେବୁଲ୍ ପ୍ରାକ୍ଟିସମେଣ୍ଟ କରିଛି ଆଉ 6ଟି ଷ୍ଟେଟ୍ ଲେବୁଲ୍। ମୁଁ ବର୍ତ୍ତମାନ ମଧ୍ୟ ଖୋଖୋ ଖେଳରେ ଗୁରୁତ୍ୱ ଦେଉଛି। ଗାଁରେ ଥିଲେ ମୁଁ ଏତିକି ସୁବିଧା ସୁଯୋଗ ମଧ୍ୟ ପାଇନଥାନ୍ତି। ଗାଁରେ ଥିଲେ ମୁଁ ବର୍ତ୍ତମାନ ଗାଁମାନଙ୍କରେ ଚାଷ କାମ କରିଥାନ୍ତି ବାପା ମାଆଙ୍କ ସହିତ ମିଶିକି। କିସ୍କୁ ଆସିକି ପରିବର୍ତ୍ତନ ଟିକେ ହେଇଛି। ମୁଁ ପ୍ରଥମେ ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଦେବି, କାହିଁକିନା ମୋତେ ଏଠାରେ ପାଠ ପଢ଼ିବାର ସୁଯୋଗ ଦେଇଥିବାରୁ। ମୁଁ ଭଲ ଖେଳାଳି ହେବାକୁ ଚାହୁଁଛି। ଭଲ ଭଲ ଖେଳାଳି ହେଇ ଆମ କିସ୍ର, ଆମ ଓଡ଼ିଶାର, ଭାରତର ନାଁ ରଖିବା ପାଇଁ ଚାହୁଁଛି।